ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଗାଧୁଆ, ପୂଜା, ଜଳଖିଆ ସବୁ ସରିଯାଇଛି। ଏବେ ଚା ପିଉଛି, ଚା ବି ନେଇ ଆସିଛି ସାଙ୍ଗରେ। ତ ମୁଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସହିତ କଥା ହେଇଯିବି। ତ ଏବେ ତ ଷ୍ଟାର୍ଟ କରିଛି। ଏବେ ବାଜିଛି 10ଟା ବାଜିଗଲାଣି। ତ ସେଥିପାଇଁ ଆଜି ଟିକେ ଲେଟ୍ ହେଇଯାଉଥିଲା। ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ ନ କରିକି ପୂଜା ପାଠ କରିକି ଆଗ ଜଳଖିଆ କରିନେଲି। ତାପରେ ଆଜି ଟିକେ ଘିଅ ବି ବନେଇଲି, ଆଉ ଘିଅ ବନେଇକି ତାକୁ ରଖିଲି। ଏଭଳିଆ କାମ ଥିଲା, ସେଥିପାଇଁ ଷ୍ଟାର୍ଟ କରିନଥିଲି। ଏବେ ଆସିଲି, ଭିଡ଼ିଓ ଷ୍ଟାର୍ଟ କରିଛି, ଚା ପିଉଛି। ତ ଆପଣମାନଙ୍କ ସହିତ ଚାଇର ଏନ୍ଜୟ କରି କରି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୋର ତ ବାହାରେ ରୋଷେଇ ହେଉଛି ଆଉ ଡାଇନିଂରେ, ଆଉ ସେଠି ଆଉ ରୋଷେଇ ଘର ଆଜି କାମ ଚାଲିଛି। କାଲି ପୁଟି ମରା ହେଇଥିଲା, ଆଜି ଘଷା ହେଉଛି ସବୁ। ତାପରେ ହେବ କଲର୍ ହେବ, ପ୍ରାଇମର୍ ବୋଧେ ପ୍ରାଇମର୍ ମାରନ୍ତି କଲର୍ ଆଗରୁ, ମୁଁ ଜାଣିନି ଠିକ୍ସେ। କାଲି ଗୋଟେ କ'ଣ କହିଦେଇଥିଲି, ବେସ୍କଟ୍ କହିଦେଇଥିଲି, ସରି, ବେସ୍କଟ୍ ନୁହଁ, ପ୍ରାଇମର୍ ମରା ହେବ। କଲର୍ ପୂର୍ବରୁ ପ୍ରାଇମର୍ ମରା ହେବ, ତାପରେ କଲର୍ ମରା ହେବ। ମାରିବେ। ଆଜି ଚାଲିଛି, ପୁଟି ଘଷା ଚାଲିଛି। ତ ଆପଣମାନଙ୍କୁ ମୁଁ ସେଇଟା ଦେଖେଇବି, ସେୟାର କରିବି, ଯାହା ହେଉଛି ସେଇଟା ତ ସେୟାର କରିବି। ତ କାଳୀ ପୂଜା, ଦିୱାଲି ପହଞ୍ଚିଗଲା, ସେଥିପାଇଁ ଘର ଟିକେ କଲର୍ କରାହେଉଛି, ତ ଚାଲିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଷ୍ଟାର୍ଟ ହେଇଛି ଭିଡ଼ିଓ, କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ, ଆପଣମାନେ ସବୁ ଦେଖିପାରିବେ। ତ ଏବେ ଚା ପିଇ ସାରିଲା ପରେ ମୁଁ ଯିବି ଛାତ ଉପରକୁ, କିଛି ଲୁଗା ଧୋଇଛି, ତାକୁ ଶୁଖେଇବି, ଆଉ ତାପରେ ଆସିକି ରୋଷେଇ କରିବି। ଡାଲମା ତ ବସେଇ ଦେଇଥିଲି, ଡାଲମା ହେଇଗଲାଣି। ତାପରେ ଭାତ ବସେଇ ନେବି, ଆଉ ଦେଖିବା କ'ଣ ଭଜା ଭଜି ଟିକେ କରିବି ଆଜି। ତାପରେ ଆଉ କ'ଣ କରିବି ଦେଖିବି। ଟମାଟୋ ଟିକେ ପୋଡ଼ି ପୋଡ଼ା ଦେବି ଆଜି। ସେମିତି ଆଉ କିଛି କରିବିନି, ଡାଲମା, ଭଜା ଆଉ ଟମାଟୋ ପୋଡ଼େଇଦେବି, ଖାଇଦେବା ଆଜି। ଆଉ ଏତେ କାମ ବ୍ୟସ୍ତରେ ସବୁ ସଫା କରିବା ପାଇଁ ଡବାପତ୍ର, ଜିନିଷପତ୍ର, ସେ ଯେଉଁ ଅଛି ଆଲଣା, ରେକ୍ ଆଉ ଇଏର, ସେଇଟା ବି ସଫା କରିବା ପାଇଁ ପଡ଼ିବ। କ'ଣ ତ ବାସନ ଷ୍ଟାଣ୍ଡ ସବୁ ସଫା କରିବି ଆଜି ଭାବୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆଗ ଚା ପିଇଦେବା ଟିକେ, ଆଉ ଟିକେ ଚା ପିଇଦେବା। ତାପରେ ମୁଁ ଚା ପିଇ ସାରେ ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଛାତ ଉପରକୁ ଯିବି। ଗୋଟେ ପାର୍ସଲ୍ ଆସିଛି ବୋଧେ, କଲ୍ ଆସିଥିଲା, ମୁଁ ରିସିଭ୍ କରିନାହିଁ, ଏବେ ରିସିଭ୍ କରିବି। ଆଉ ଗୋଟେ ପାର୍ସଲ୍ ଚାଲି ଆସିଲା ଦିୱାଲି ପାଇଁ ଯାହା ଅର୍ଡ଼ର କରିଛି, ସେଗୁଡ଼ା ତ ମୁଁ ଦିନେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପାର୍ସଲ୍ ବି ନେଇ ଆସିବା। ତାପରେ ପାର୍ସଲ୍ ନେଇ ଆସିଲା ପରେ ମୁଁ ଛାତ ଉପରକୁ ଯିବି, ଲୁଗା ସବୁ ଶୁଖେଇକି ଆସିକି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଆଉ କ'ଣ ଭିଡ଼ିଓ ଦେଖିବି? ଡାଲମା ତ ହେଇଯାଇଛି, ଡାଲମା ଛୁଙ୍କ ଦେବି, ଭଜା କରିବି, ଆଉ ବିଲାତି ଦୁଇଟା ପୋଡ଼େଇବି, ମାନେ ମୁଁ ତେଲରେ ଭାଜିଦେବି, ତାକୁ ଦଳିଦେବା, ଦେଇକି ଖାଇଦେବା। ତ ପିଆଜ, କଞ୍ଚା ଲଙ୍କା, ଲୁଣ ଦେଇକି ତାକୁ ଦଳିକି ଖାଇବା। ତ ଚାଲନ୍ତୁ, ଭାତ ବି ବସେଇ ନାହିଁ, ଲେଟ୍ ହେଉଛି, 10ଟା ବାଜିଗଲା। ତ ଚାଲନ୍ତୁ, ଚାଇ ପିଇ ସାରେ, ତାପରେ ମୁଁ ରୋଷେଇ ଘର ଦେଖେଇବି, କ'ଣ କେତେ ବାଟ କାମ ଗଲା ସବୁ ଦେଖେଇବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଘଷା ଘଷି ଚାଲିଛି, ମୁଁ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ମିସ୍ତ୍ରୀମାନେ ଭିତରେ ଅଛନ୍ତି, ମୁଁ ପରେ ଦେଖେଇବି ଆପଣମାନଙ୍କୁ। ତ ଆମର ଜିନିଷପତ୍ର କିଭଳିଆ ବିଛିଡ଼ା ହେଇକି ପଡ଼ିଛି ଚାରିପଟେ। ସେଇଠି ଗ୍ୟାସ୍ ଅଛି, ସବୁ ଜିନିଷ ଚାରିପଟେ ପଡ଼ିଛି, ତାକୁ ସଜାଡ଼ିବା ପାଇଁ ବି ପଡ଼ିବ। କଲର୍ କରିକି ସାରିଲେ ତାକୁ ସବୁ ଜିନିଷ ପରିଷ୍କାର କରିକି ସବୁ ଜିନିଷକୁ ସଜାଡ଼ିବା ପାଇଁ ପଡ଼ିବ। ଚାଲନ୍ତୁ, ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କାମ ସାରିକି ଏବେ ଆସିଛି ଫଲ୍ ସିଲେଇ କରିବା ପାଇଁ। ତ ଗୋଟେ ସାଇଡ଼୍ ସିଲେଇ କରିକି ସାରିଲି, ଏବେ ଉପର ସାଇଡ଼୍ ସିଲେଇ କରୁଛି। ତ ଚାଲନ୍ତୁ, ସବୁ କାମ ମାନେ ରୋଷେଇ ସବୁ ସରିଯାଇଛି। ଡାଲମା କରିଛି, କୁନ୍ଦୁରି ଆଳୁ ଭଜା, ପୋଟଳ ଭଜା, ଆଉ କ'ଣ ତ ଟମାଟୋ ଦଳା। ତ ଏସବୁ କରିଛି, ତାପରେ ଆସିଛି ଏଠି ଟିକେ ସିଲେଇ କରୁଛି। ସିଲେଇ ତ ଏବେ ସରିଯିବ ଫଟାଫଟ, ତାପରେ ଯାଇକି ଖାଇବା ପିଇବା ହେବ। ଆଉ କ'ଣ ତ ମୁଁ ଦେଖେଇବି ଆପଣମାନଙ୍କୁ। ରୋଷେଇ ଘରେ କଲର୍ ମାରା ଚାଲିଛି, ଲାଷ୍ଟ କଲର୍ କେଭଳିଆ ହେଉଛି। ତ ଚାଲନ୍ତୁ, ସାର୍ ଯାଇଛନ୍ତି କଲର୍ ଆଣିବା ପାଇଁ, କଲର୍ ଚୁଜ୍ କଲେ, ଏବେ ଯାଇଛନ୍ତି କଲର୍ ଆଣିବା ପାଇଁ। ଆଗରୁ ଲାଗିଥିଲା ଲାଇଟ୍ ପର୍ପଲ୍ଟା, ଏବେ ଯାଇଛନ୍ତି ପିଙ୍କ କଲର୍ ଆଣିବା ପାଇଁ। ଦେଖିବା ପିଙ୍କ କଲର୍ଟା କେଉଁ କଲର୍ ଲାଗୁ, ପିଙ୍କ କଲର୍ କି ଅରେଞ୍ଜ କଲର୍, କେଉଁ କଲର୍ ଆଣିବେ ସେ ଠିକ୍ କରିନାହାନ୍ତି। ତ ସେଠି ଯାଇକି ଆଣିବେ, ତାପରେ କଲର୍ ହେବ। ଫାଇନାଲି ଯେଉଁ କଲର୍ଟା ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମୁଁ ମୋର ସିଲେଇ କାର୍ଯ୍ୟକ୍ରମ ସାରିଦିଏ। ଆଉ କ'ଣ ତ ଏବେ ତ କ'ଣ ପ୍ରାଇମର୍ ଲଗା ସରିଛି, ତାପରେ ହେବ କଲର୍। ତ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଶାଢ଼ୀରେ ଫଲ୍ ଲଗା ଏବେ ସରିଗଲା। ଏବେ ଯିବା ଖାଇବା, 1:30 ପାରିଗଲାଣି। ତ ଚାଲନ୍ତୁ, ଏ ଦେଖନ୍ତୁ, ଫଲ୍ ଲଗେଇ ମୁଁ ସାରିଦେଲି, ଏହାକୁ ଫୋଲ୍ଡ ବି କରିଦେଲି। ଚାଲନ୍ତୁ, ଏବେ ରଖିଦେବା, ନେଇକି ଖାଇବା। ଭୋକ ହେଲାଣି ପ୍ରବଳ ପ୍ରବଳ। Good evening everyone. ଦେଖନ୍ତୁ, ଏବେ 4ଟା ବାଜିଛି। ମୁଁ ଆସିଛି ଛାତ ଉପରକୁ, ଲୁଗାପଟା ସବୁ ଫୋଲ୍ଡ କରିନେଲି। ଆଉ ଏପଟେ ଅଛି ଶ୍ରୁତି ଘର ଲୁଗା ସବୁ। ଶ୍ରୁତି ଆସିଛି, ଚୁଟି କାଟିବ, ତ ଆଜି ହେବ ହେୟାର କଟିଂ। ତ ଦେଖନ୍ତୁ ମୋ ଗଛମାନଙ୍କୁ, ଏଇଠି ଦେଖିପାରୁଥିବେ ମୋର ଗେଣ୍ଡୁ ଗଛ ସବୁ କଢ଼ ଫୁଲ ହେଲାଣି। ଆଉ ଏଇଠି ଦେଖନ୍ତୁ ଧଣିଆ ଗଛ ସବୁ ପରେ ପରେ ସବୁ ବାହାରୁଛି। ଆଉ ଏପଟେ ସବୁ ବାଇଗଣ ଗଛ, ସବୁ ଗଛ, ଆଉ ପରିବା ଗଛ, ଫୁଲ ଗଛ। ତ ଏଇଭଳିଆ ଚାଲନ୍ତୁ। ବର୍ଷା ତ ହେଇଥିଲା, କାଲି ହେଇଥିଲା, ପରଦିନ ହେଇଥିଲା, ତ ପାଣି ଦେବା ପାଇଁ ପଡ଼ିବନି। ଦେଖିବା ପରେ କେଉଁଦିନ ଦେବା। ଚାଲନ୍ତୁ, ମୁଁ ଟିକେ ବସିବି ଏବେ। ଶ୍ରୁତି କଇଁଚି ନେଇକି ଆସିଲେ ତାର ଚୁଟି କାଟିଦେବି। ଚାଲନ୍ତୁ, ଦେଖନ୍ତୁ ସନ୍ଧ୍ୟାବେଳର ମେଘ ମେଘ ତ ପାଗ କରିଛି, ସନ୍ଧ୍ୟା ହେଇନି। ତ ଦେଖନ୍ତୁ ସନ୍ଧ୍ୟାବେଳର ଭିଉ ବହୁତ ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍।
ମ୍ୟାଡ଼ାମ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ହେୟାର କଟିଂ। ତ କିଛି ନାହିଁ, ଖାଲି ସିଧା ସିଧା କାଟିବାର ଥିଲା, ତ ସେଥିପାଇଁ ମୁଁ ସିଧା ହିଁ କାଟେ ପ୍ରାୟ ଟାଇମ୍। ତ ଏମାନଙ୍କର କାଟି ଦେଉଥିଲି ଟିକେ। ତ ଏଇଭଳିଆ ଟିକେ ଟିକେ ଜାଣେ ଆଉ